ସିଏମ୍ସି କାଉନସିଲ୍‌କୁ ପୂରିଲା 4 ବର୍ଷ, ହୋଇପାରୁନି ସମସ୍ୟାର ସମାଧାନ, ଘାଣ୍ଟି ହେଉଛନ୍ତି ସହରବାସୀ। ରାସ୍ତାଘାଟ ସମସ୍ୟା, ଜଳବନ୍ଦୀ ଯନ୍ତ୍ରଣା, ମଶା ଉପଦ୍ରବ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ସମସ୍ୟା ନାଁ କହିଲେ ସରିବ ନାହିଁ। ସହରରେ ରହୁଥିଲେ ମଧ୍ୟ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। କଟକ ମହାନଗର ନିଗମ କାଉନସିଲ୍‌କୁ 4 ପୂରି 5 ବର୍ଷ ଚାଲିଲା, ମାତ୍ର ବଦଳିନି ସହରର ଚିତ୍ର। ପୂର୍ବରୁ ଯେଉଁସବୁ ସମସ୍ୟାରେ ଘାଣ୍ଟି ହେଉଥିଲେ ଲୋକେ, ଏବେ ମଧ୍ୟ ସେହି ସମାନ ସ୍ଥିତି ଦେଇ ଗତି କରୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
10 ବର୍ଷ ପୂର୍ବରୁ ଆମେ ଯାହା ଦେଖିଥିଲୁ, ଆଜିକା ଡେଟ୍ରେ ଆମେ ସେଇଆ ହିଁ ପାଉଛୁ। ଯେଉଁ ଜାଗାରେ ଆମେ ଠିଆ ହେଲେ ମଶା ବି ହେଉଥିଲା, ଆଜି ସେ ମଶା। ନାଳ ନର୍ଦ୍ଦମା ବି ଏବେ ଯାଏଁ 10 ବର୍ଷ ପୂର୍ବରୁ ଯାହା ଥିଲା ଏବେ ସେଇଆ। ଖାଲି କଥା କହି ବାହା ବାହା ନେବାଟା ବଡ଼ କଥା ନୁହଁ, କାମ ହେବା ଦରକାର। କାମ ତ କୌଣସି ସେମିତି 10 ବର୍ଷ ପୂର୍ବରୁ ଯାହା କାମ ଥିଲା ଏବେ ବି ସେଇଆ ରହୁଛି।
ସିଏମ୍ସିରେ ଅନେକ ପ୍ରକଳ୍ପ ଅଧପନ୍ତରିଆ। କିଛି ପ୍ରକଳ୍ପ କାମ ସରିଥିଲେ ମଧ୍ୟ ଲୋକଙ୍କ କାମରେ ଏହା ଆସୁନାହିଁ, ଯାହାକୁ ନେଇ ମେୟରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ କର୍ପୋରେଟର। କିଛି ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ ଆସିଥିଲେ ମଧ୍ୟ ତାର କାହିଁକି ତଦନ୍ତ ହେଉନାହିଁ ବୋଲି କର୍ପୋରେଟରମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଅନେକ ପ୍ରକଳ୍ପ କାମ ସରିଛି, ଅନେକ କାମ ଶୀଘ୍ର ସାରିବାକୁ ଲକ୍ଷ୍ୟ ଥିବା ମେୟର କହିଛନ୍ତି।
ଆପଣ ଯେଉଁ ଜଳବନ୍ଦୀ ସମସ୍ୟା କହିଥିଲେ, ମଶାମୁକ୍ତ କଟକ ସହର କହିଥିଲେ ଏବଂ ଆମେ ଉନ୍ନତ ଧରଣର, ମାନେ ସିଏ ତାଙ୍କର ୱାର୍ଡ଼ ଥିଲା କି ଉନ୍ନତ ଧରଣର କଟକର ଗୋଟେ ସ୍ୱରୂପ ଚିନ୍ତା କରିଥିଲେ। ଯଥାଶୀଘ୍ର ସିଏ କହିଥିଲେ କି ୟୁରୋପ ସହର ଭଳି କଟକର ମଧ୍ୟ ରୂପରେଖ ଏଇଭଳି ହେବା ଦରକାର। କଟକ ମହାନଗର ନିଗମ ଗୋଟେ ମହା ଦୁର୍ନୀତି ବା ମହା ଦୁର୍ବରେ ପରିଣତ ହେଇଛି ଏବଂ ଏ ଦୁର୍ନୀତି ହଟିବା ଦରକାର।
କଟକ ସହରକୁ ସେ ଯେତେବେଳେ ଜିତିକିରି ଆସିଥିଲେ, ୟୁରୋପ କରିବାର ପ୍ରତିଶ୍ରୁତି କଟକବାସୀଙ୍କୁ ଦେଇଥିଲେ। ବର୍ତ୍ତମାନ ତାଙ୍କର ସେ ସୋ କଲ୍ଡ ୟୁରୋପ ଅଳିଆ ଗଦାରେ ପରିଣତ ହେଇଛି। ତେଣୁ ସେଇଟା ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଏଜେନ୍ସିମାନେ ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି, ଯାହାର ଉତ୍ତର ମେୟର ମଧ୍ୟ ରଖିପାରିବେ ନାହିଁ।
ପ୍ରାୟତଃ 6 ମାସରେ ଚ୍ୟାଲେଞ୍ଜ ଅଛି, ଆମେ ତାକୁ ଅଧିକାନ୍ତ କରିବୁ। We are confident, ତାକୁ ଅଧିକାନ୍ତ କରିବୁ। ଆଉ କଟକ ସହର ସବୁ ଭିତରେ, କାଉନସିଲ୍ ଭିତରେ ଆମର ଗୋଟେ ବଡ଼ କୋଅପରେସନ୍ ଅଛି। ରାଜନୈତିକ ଦୃଷ୍ଟିରୁ ପ୍ରତିବାଦ, ବାଦ ପ୍ରତିବାଦ ଅଛି, କିନ୍ତୁ ଡେଭଲପମେଣ୍ଟ କାମରେ ସମସ୍ତଙ୍କର କୋଅପରେସନ୍ ଅଛି। ଆଉ ଜଣେ ଦକ୍ଷ IAS officer ଅଛନ୍ତି, ଫ୍ରେଶ୍ ହେଲେ ବି, ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଟିମ୍ଟା ଇଫେକ୍ଟିଭ୍ ଅଛି। ଆମେ ସରକାରଙ୍କର କୋଅପରେସନ୍ ନେଇ ଆମେ ଚ୍ୟାଲେଞ୍ଜକୁ ଅଧିକାନ୍ତ କରିବୁ, ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବୁ।
କଟକ ମହାନଗର ନିଗମ କେତେ ଲକ୍ଷ୍ୟ ହାସଲ କରିଛି ଲୋକଙ୍କ ସମସ୍ୟାର ସମାଧାନ କ୍ଷେତ୍ରରେ, ତାର ଜବାବ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି କୁହାଯାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆଲୋକ ମହାନ୍ତିଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.